ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଉପମୁଖ୍ୟମନ୍ତ୍ରୀ ଆଉ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଲାକାଲି ପର୍ଯ୍ୟଟନ ଭବନନ ରାଜ୍ୟର ପର୍ଯ୍ୟଟନ ଭିତ୍ତିଭୂମି ଆଉ ବିକାଶ ପ୍ରକଳ୍ପର ସମୀକ୍ଷା କରିଛନ୍। ଧଉଳି ଅଞ୍ଚଳର ପୁନର୍ବିକାଶ ଲାଗି ମାଷ୍ଟର ପ୍ଲାନ୍ର ସମୀକ୍ଷା କରିକିରି ପର୍ଯ୍ୟଟକମାନଙ୍କର ଅନୁଭୂତିକେ ସମୃଦ୍ଧ କରବାର୍କେ ସେ ନିର୍ଦ୍ଦେଶ ଦେଇଛନ୍। ସେ ଇଲାକାନ ବୈଦ୍ୟୁତିକ ଗାଡ଼ି ଚଲାଚଲ ଉପରେ ଭିଲ୍ ଜୋର ଦିଆଯାଇଛି। ଆଏବା ରଥଯାତ୍ରାକେ ନଜରଥି ରଖିକିରି ପ୍ରଚାର ଯୋଜନା ଉପରେ ଭିଲ୍ ବୈଠକଥି ଆଲୋଚନା କରାଯାଇଛି। ହୋମଷ୍ଟେ, ଦୁଃସାହସିକ ପର୍ଯ୍ୟଟନ, ପର୍ଯ୍ୟଟକମାନଙ୍କର ସୁରକ୍ଷା, ପରିମଳ ବ୍ୟବସ୍ଥାର ସମୀକ୍ଷା କରାଯାଇକରି ଓଡ଼ିଶାକେ ସ୍ୱଚ୍ଛ ଓ ସୁରକ୍ଷିତ ପର୍ଯ୍ୟଟନ ସ୍ଥଳ କରବାର୍କେ ବୈଠକଥି ଜୋର ଦିଆଯାଇଛି। ଓଡ଼ିଶା ଲୋକସେବା ଆୟୋଗ ପରିଚାଲିତ ଓଡ଼ିଶା ଲୋକସେବା ପରୀକ୍ଷା OCS 2024 ପରୀକ୍ଷା ଫଲ ଗଲାକାଲି ବାହାରିଛେ। ଇଥି 200 ଜନ ପରୀକ୍ଷାର୍ଥୀ ସଫଲ ହେଇଛନ୍। ପରୀକ୍ଷାର୍ଥୀ ବୁବୁନ ସାହୁ ପହେଲା ଠାନ ଅଧିକାର କରିଥିବାର ଜଣାପଡ଼ିଛେ। ଇନ ଜନେଇ ଦିଆଯାଇପାରେ ଯେ OCS 2024 ଲାଗି ରାଜ୍ୟ ସରକାର 200ଟା ପଦବୀ ଅନୁମୋଦନ କରିଥିଲେ। ପରୀକ୍ଷା ଲାଗି 85,223 ଜଣ ପରୀକ୍ଷାର୍ଥୀ ଆବେଦନ କରିଥିବାର ବେଲେ ସେମାନଙ୍କର ଭିତରୁ 33,630 ଜଣ ମହିଳା ରହିଥିଲେ। ଗଲା ଜାନୁଆରୀ 31ନୁ ଫେବୃଆରୀ 10 ତାରିଖ ଭିତରେ ଇଥିର୍ଲାଗି ମୁଖ୍ୟ ଲିଖିତ ପରୀକ୍ଷା ହେଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବା 31 ତାରିଖ ରବିବାର ଦିନ ସକାଲର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଓ ଦୁନିଆ ସାରା ଲୋକଙ୍କର ସାଙ୍ଗେ ବିଚାର ବିନିମୟ କରବେ। ଇଟା ତାଙ୍କର 134 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ଏଥିଲାଗି ପ୍ରଧାନମନ୍ତ୍ରୀ ସାଧାରଣ ଲୋକଙ୍କର ମତାମତ ମାଗିଛନ୍। ଲୁକେ ନମୋ ଆପ୍ ଆଉ ମାଇ ଗଭ୍ ପୋର୍ଟାଲ ଥି ସେମାନଙ୍କର ମତାମତ ଦେଇପାରବେ। ଇତାର ଛଡ଼ା 1800117800 ଡାଏଲ କରିକିରି ନିଜେ ନିଜର ମତାମତ ରେକର୍ଡ କରେଇ ପାରବେ। 1922 ନମ୍ବରକେ ମିସ୍ଡ କଲ୍ ଦେଇକିରି SMS ଜରିଏ ଆଏବା 29 ତାରିଖ ତକ୍ ନିଜର ମତାମତ ଦେଇପାରବେ। ଆଏବା ମୌସୁମୀ ଆଉ ବନ୍ୟା ପରିସ୍ଥିତିର ମୁକାବିଲା ଲାଗି ଗଲାକାଲି ଜଳସମ୍ପଦ ବିଭାଗର ଉଚ୍ଚସ୍ତରୀୟ ପ୍ରାକ୍ ବନ୍ୟା ପରିସ୍ଥିତି ସମୀକ୍ଷା ବୈଠକ ହେଇଯାଇଛେ। ବିଭାଗର ସଚିବ ସୁଭାଷ ଶର୍ମା ଆଉ ସର୍ବୋଚ୍ଚ ଯନ୍ତ୍ରୀ ବିଭୂତି ଭୂଷଣ ଦାସଙ୍କର ଅଧ୍ୟକ୍ଷତାଥି ବସିଥିବା ବୈଠକଥି ଶୂନ୍ୟ ମୃତାହତ ଲକ୍ଷ୍ୟ ନେଇକରି ସଜାଗ ରହିବାର୍କେ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟେ ଥିବା ନଦୀବନ୍ଧମାନଙ୍କର ମରାମତି କାମର ସ୍ଥିତି ସମୀକ୍ଷା କରିକିରି ବର୍ଷା ଆଗନୁ ସବୁ କାମକେ ଯୁଦ୍ଧକାଳୀନ ଭିତ୍ତିଥି ଶେଷ କରବାର୍କେ ନିର୍ଦ୍ଦେଶ ଦିଆଯାଇଛି। ଆଏବା ଜୁନ୍ 1ନୁ ଅକ୍ଟୋବର 31 ତାରିଖ ତକ୍ ସବୁ ଡିଭିଜନ, ସର୍କଲ ଆଉ ମୁଖ୍ୟ ଯନ୍ତ୍ରୀଙ୍କର କାର୍ଯ୍ୟାଳୟନ 24 ଘଣ୍ଟିଆ ବନ୍ୟା ନିୟନ୍ତ୍ରଣ କକ୍ଷ ଚାଲବା। ସେଚ ସଦନ ଆଉ ରାଜୀବ ଭବନ ଥିବା ବନ୍ୟା ପ୍ରକୋଷ୍ଠ ବିଲ୍ ଦିନକି ରାତ କାମ କରବା। ବୈଠକଥି ବିଭାଗୀୟ ବରିଷ୍ଠ ଅଧିକାରୀ ଆଉ ସବୁ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀମାନେ ଆଭାସୀ ଜରିଏ ଯୋଗ ଦେଇକରି ପ୍ରକଳ୍ପମାନଙ୍କର ସ୍ଥିତି ବାବଦେ ଜନେଇଥିଲେ। ରାଜ୍ୟେ ଆଏଜଠାନୁ ଯୁକ୍ତ 3 ସ୍ନାତକ ପାଠ୍ୟକ୍ରମ ଲାଗି ଅନଲାଇନ୍ ଆବେଦନ ପ୍ରକ୍ରିୟା ମୂଲ ହେଉଛି। ଛାତ୍ରଛାତ୍ରୀମାନେ ଆଏବା ମାସ 10 ତାରିଖ ରାତିର 11 ବାଜିକରି 45 ମିନିଟ୍ ତକ୍ ଆବେଦନ କରିପାରବେ। ଜୁନ୍ 17 ତାରିଖ ପହେଲା ଖେପ୍ ନାଁ ଲେଖା ମେଧା ତାଲିକା ବାହାରିବା। ଜୁନ୍ 18ନୁ 20 ତାରିଖ ଭିତରେ ପହେଲା ଖେପ୍ ନାଁ ଲେଖା ହେବା ଆଉ ଜୁଲାଇ 9 ତାରିଖନୁ ପାଠପଢ଼ା ମୂଲ ହେବା ବୋଲି ଉଚ୍ଚଶିକ୍ଷା ବିଭାଗ ତରଫୁ ବିଜ୍ଞପ୍ତି ବାହାରିଛି। ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ ଜରିଏ ଆବେଦନ କରିପାରବେ ବୋଲି ବିଭାଗ ତରଫୁ କୁହାଯାଇଛି। 2026-27 ଶିକ୍ଷା ବଛର ଲାଗି ସ୍ନାତକ ଶ୍ରେଣୀଥି ନାଁ ଲେଖା ପ୍ରକ୍ରିୟା ଜାତୀୟ ଶିକ୍ଷାନୀତି 2020 ଆଧାରଥି କରାଯିବା। ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଗଲାକାଲି ନୂଆପଡ଼ା ଗସ୍ତଥି ଆସିଥିବାର ସମୟଥି ସ୍ଥାନୀୟ ସଦ୍ଭାବନା ସଭାଗୃହନ କ୍ରେତା ବିକ୍ରେତାମାନଙ୍କର ଲାଗି ନୂଆ ୱେବ୍ ପୋର୍ଟାଲ ନୂଆପଡ଼ା ହାଟର ଉଦ୍ଘାଟନ କରିଛନ୍। ଇ ପୋର୍ଟାଲ ଜରିଏ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ଗ୍ରାମୀଣ କାରିଗରମାନଙ୍କର ଉତ୍ପାଦିତ ଦରବର ପ୍ରଚାର ଆଉ ବିପଣନ ଲାଗି ଗୁଟେ ଡିଜିଟାଲ ପ୍ଲାଟଫର୍ମ ମିଲିପାରବା। ଓଡ଼ିଶାନ ପହଲା ଥର ଲାଗି ଓର୍ମାସର ସହଯୋଗଥି ଏନ୍ତା ପୋର୍ଟାଲ ତିଆର କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମଥି ନୂଆପଡ଼ା ବିଧାୟକ ଜୟ ଢୋଲକିଆ, ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତାଥି ଗଲାକାଲି ଜିଲ୍ଲା ଉନ୍ନୟନ ସମିତିର ଗୁଟେ ଜରୁରୀ ବୈଠକ ହେଇଯାଇଛେ। ବୈଠକଥି ଜିଲ୍ଲାପାଳ ଜୁଆନ ପିଲା ଟୁକେଲମାନକୁ ଚାକିରି ପଛାଡ଼େ ନାଇଁ ଯାଇକରି ଉଦ୍ୟୋଗୀ ହେବାର୍କେ ଆହ୍ୱାନ ଦେଇଛନ୍। ପେନ୍ସନ୍ ବଣ୍ଟନଥି ସ୍ୱଚ୍ଛତା ଆନବା ଲାଗି 70 ବଛର ବୟସ ଆଉ ତାରନୁ ଅଏତକା ପେନ୍ସନ୍ ଭୋଗୀମାନଙ୍କର ସର୍ଭେ 15 ଦିନ ଭିତରେ ସାରବାର୍କେ ସମାଜ ମଙ୍ଗଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକଥି ଜିଲ୍ଲା ସ୍ତରୀୟ ଅଧିକାରୀ, ବିଡିଓ, ତହସିଲଦାର ଆଉ ଭିନ୍ ଭିନ୍ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ପାଣିପାଗ। ରାଜ୍ୟେ ଜବର ଖରା ଲାଗି ରହିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଗଲାକାଲି ଟିଟଲାଗଡ଼ନ ରାଜ୍ୟର ସବୁନୁ ଜହ ତାପମାତ୍ରା 44.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଲେ ସମ୍ବଲପୁରନ 44.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଏବା 4 ଦିନ ତକ୍ ରାଜ୍ୟର ତାପମାତ୍ରାଥି ଖାସ୍ ପରିବର୍ତ୍ତନ ନାଇଁ ହୁଏ ବୋଲି ପାଣିପାଗ କେନ୍ଦ୍ର ତରଫୁ କୁହାଯାଇଛି। ଆଏବା 24 ଘଣ୍ଟା ଭିତରେ ରାଜ୍ୟର ପାଖାପାଖି ସବୁ ଜିଲ୍ଲାକେ ଜବର ଖରା ଆଉ ଗୁଳୁଗୁଳି ଲାଗି କେନ୍ଦ୍ର ତରଫୁ ସତର୍କ କରାଯାଇଛି। ଏଛିନ୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।